ରାଜ୍ୟରେ ଥମୁନି ସୌମ୍ୟ ଝଡ଼। ସୌମ୍ୟଙ୍କୁ ନେଇ ମୁହାଁମୁହିଁ ହେଲେ ବିଜେଡି କଂଗ୍ରେସ। କଂଗ୍ରେସ କହିଲା, ଆଗକୁ ବିଜେଡିର ବିସ୍ଫୋରକ ସ୍ଥିତି। କଂଗ୍ରେସକୁ ଟାର୍ଗେଟ କରି ବିଜେଡି କହିଲା, ଆମ ଦଳ କଥା ଛାଡ଼ି ନିଜ ଦଳ କଥା ବୁଝନ୍ତୁ। ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ନେଇ ରାଜ୍ୟରେ ବୟାନବାଜି ଥମିବାର ନାଁ ଧରୁନି। ସୌମ୍ୟଙ୍କ ପ୍ରସଙ୍ଗରେ ବିଜେଡିକୁ ଟାର୍ଗେଟ କରିଛନ୍ତି କଂଗ୍ରେସର ବରିଷ୍ଠ ନେତା ନରସିଂହ ମିଶ୍ର। ନରସିଂହ କହିଛନ୍ତି, ବିଜେଡି ଦଳରେ ଅନ୍ତର୍ଦ୍ୱନ୍ଦ୍ୱ ଜାରି ରହିଛି। ଆଗକୁ ବିସ୍ଫୋରକ ସ୍ଥିତି ଉପୁଜିବାକୁ ଯାଉଛି। ନିକଟ ଅତୀତରେ ଯାହା ସବୁ ଘଟିଛି, ତାହା ପ୍ରମାଣିତ କରୁଛି ଯେ ରାଜ୍ୟରେ ଗଣତନ୍ତ୍ର ଶାସନ ନାହିଁ। ଏକଛତ୍ରବାଦ ଶାସନ ପାଇଁ ନବୀନଙ୍କୁ ଭୋଟ ଦେଇନଥିଲେ। ଜନତାଙ୍କ ଭିତରେ ତୀବ୍ର ଅସନ୍ତୋଷ ସୃଷ୍ଟି ହେଲାଣି। ଏହାର ପ୍ରତିଫଳନ ଆଗାମୀ ନିର୍ବାଚନରେ ଦେଖିବାକୁ ମିଳିବ। ଦଳୀୟ ବ୍ୟାପାର ହେଉ କି ଅନ୍ୟ ବିଷୟ, ତଥ୍ୟଭିତ୍ତିକ ସମାଲୋଚନା କରିବା ସଭିଙ୍କ ଅଧିକାର ରହିଛି। ତଥ୍ୟଭିତ୍ତିକ ମତକୁ ଦଳ ବିରୋଧୀ କହିବା ଉଚିତ ନୁହେଁ। ବ୍ଲାକମେଲ ଶବ୍ଦ ଯେଉଁମାନେ ବ୍ୟବହାର କରୁଛନ୍ତି, ଏହାର ଅର୍ଥ କ'ଣ ଡିକ୍ସନାରୀ ଦେଖନ୍ତୁ। ଦଳରେ କାହାକୁ ରଖିବେ, କାହାକୁ ବାହାର କରିବେ, ତାଙ୍କ ଦଳ ଉପରେ ନିର୍ଭର କରୁଛି। ଯଦି ବ୍ଲାକମେଲିଂ କଥା କହୁଛନ୍ତି, ତାହାର କିଛି ଅର୍ଥ ବିଜେଡି ଦଳରେ କିଛି ଦୋଷ ଦୁର୍ବଳତା ଅଛି ବୋଲି କଂଗ୍ରେସ ବିଧାୟକ ନରସିଂହ ମିଶ୍ର କହିଛନ୍ତି। ନରସିଂହଙ୍କୁ ଜବାବ ଦେଇ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି, ନିଜ ଦଳ କଥା ସେ ବୁଝନ୍ତୁ। ବିଜେଡି ଦଳର ଶୃଙ୍ଖଳା ପ୍ରସଙ୍ଗରେ ସେ ଅଯଥା ମୁଣ୍ଡ ପୂରାଇବା କିଛି ଆବଶ୍ୟକ ନାହିଁ। ବିଜେଡି ଦଳର ସର୍ବୋଚ୍ଚ ନେତୃତ୍ୱ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ଯେଉଁ ନିଷ୍ପତ୍ତି ନେବେ, ତାହାକୁ ଦଳରେ ସମସ୍ତେ ମାନିବେ। ଏହା ଉପରେ କାହାର କିଛି କହିବାର ନାହିଁ। ସେ ଏହା ମଧ୍ୟ କହିଛନ୍ତି, ନରସିଂହ ଭାଇ କେଉଁ ଦଳରେ ଅଛନ୍ତି, ସେ ତାଙ୍କ ଦଳ କଥା ଚିନ୍ତା କରନ୍ତୁ। ସେ ବିଜେଡି ବିଷୟରେ ମୁଣ୍ଡ ପୂରାନ୍ତୁ ନାହିଁ। କଂଗ୍ରେସର ଶୃଙ୍ଖଳା ବିଷୟରେ ସେ ବୁଝନ୍ତୁ। ବିଜେଡିରେ କ'ଣ ହେଲା ତା ବିଷୟରେ ସେ ଚିନ୍ତା କରିବାର କିଛି ଆବଶ୍ୟକତା ନାହିଁ ବୋଲି ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।